ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଗଷ୍ଟ ମାସ 20 ତାରିଖ, 2024 ମସିହା, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରାପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାତ୍ରାର ଏମିତି ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତା'ର ଶେଷ ରାତ୍ରି, ଖମାର ଅନୁଗୁଳରେ। ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ସ୍ୱପ୍ନମହଲ ଆଜି ତା'ର ପ୍ରଥମ ରଜନୀ, ଗଡ଼ପଳାଶୁଣି କାମାକ୍ଷାନଗର ଢେଙ୍କାନାଳରେ। ଆଜିର ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତା'ର ତୃତୀୟ ରଜନୀ, କୁମୁସି ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଧଉଳି ଆଜି ତା'ର ଚତୁର୍ଥ ରଜନୀ, କୁଇକା ସୁକିନ୍ଦା ଯାଜପୁରରେ। ଆଜିର ନାଟକ ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲର। ଯାତ୍ରା ଯାଜ୍ଞସେନୀ ଆଜି ତା'ର ଶେଷ ରାତ୍ରି, ସାଆନ୍ଦା ଯାତ୍ରା ପଡ଼ିଆ ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ଆଖିର ଦୋଷ ନା ଲୁହର ଦୋଷ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତା'ର ଚତୁର୍ଥ ରଜନୀ, ଲୁହାମୁଣ୍ଡା ବଇଣ୍ଡା କଣିହାଁ ଅନୁଗୁଳରେ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତା'ର ତୃତୀୟ ରଜନୀ, କନ୍ତୋର ପରଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ଅଶୋକ ସମ୍ରାଟ ଆଜି ତା'ର ଚତୁର୍ଥ ରଜନୀ, କିସିଣ୍ଡା ସମ୍ବଲପୁରରେ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତା'ର ତୃତୀୟ ରଜନୀ, ଜରପଡ଼ା ଅନୁଗୁଳରେ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତା'ର ତୃତୀୟ ରଜନୀ, ରେଙ୍ଗାଲି ରାମଚନ୍ଦ୍ର ନଗର ସମ୍ବଲପୁରରେ। ଆଜିର ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଯାତ୍ରା ଦରବାର ଯାଆଁଳା ଭୁବନେଶ୍ୱରରେ ଆଜି ତା'ର ଶେଷ ରଜନୀ। ଆଜିର ନାଟକ ରାତିର ସପନ ସକାଳେ ଶେଷ। ଯାତ୍ରା ରଙ୍ଗମହଲ ଆଜି ତା'ର ଚତୁର୍ଥ ରଜନୀ, ଅସୁରବନ୍ଧ ଭୁବନ ଢେଙ୍କାନାଳରେ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ଯାତ୍ରା ରାଜନନ୍ଦିନୀ ଆଜି ତା'ର ଶେଷ ରଜନୀ, ପମ୍ଫସଲା ଛେଣ୍ଡିପଦା ଅନୁଗୁଳରେ। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତା'ର ଶେଷ ରଜନୀ, ଦେଉଳକଣା ଟମକା ଯାଜପୁରରେ। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଯାତ୍ରା ଇନ୍ଦ୍ରଭୁବନ ଆଜି ତା'ର ତୃତୀୟ ରଜନୀ, ସିମିନଇ ଢେଙ୍କାନାଳରେ। ଆଜିର ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ଯାତ୍ରା ପାର୍ବତୀ ଗଣନାଟ୍ୟ, ରେଢ଼ାଖୋଲ ସମ୍ବଲପୁରରେ। ଆଜି ତାର ଚତୁର୍ଥ ରାତ୍ରି। ଆଜିର ନାଟକ ସୁନ୍ଦର ଲାଗୁଛି ଜଗା ମନ୍ଦିର। ଯାତ୍ରା ସିଂହବାହିନୀ, ଆଜି ତାର ଶେଷ ରାତ୍ରି। ଠୋକର ହିନ୍ଦୋଳ ଢେଙ୍କାନାଳରେ। ଆଜିର ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ତାର ପ୍ରଥମ ରଜନୀ। କୋଶଳା ଅନୁଗୁଳରେ। ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ବଅଁରପାଳ ଅନୁଗୁଳରେ। ଆଜିର ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆଜି ତାର ପ୍ରଥମ ରଜନୀ। ଦଶପଲ୍ଲା ନୟାଗଡ଼ରେ। ଆଜିର ନାଟକ ଅମାବାସ୍ୟାର ଅତିଥି। ଆଜିର ନାଟକ ଅମାବାସ୍ୟାର ଅତିଥି। ଯାତ୍ରା ଗ୍ରାଣ୍ଡ ମହଲ, ଆଜି ତାର ଦ୍ୱିତୀୟ ରାତ୍ରି। ବାଟ ଭୁଆଶୁଣି ଯାଆଁଳା ଭୁବନେଶ୍ୱରରେ। ଆଜି ପୁଣି ଥରେ ବହୁ ଦର୍ଶକଙ୍କ ଅନୁରୋଧର ନାଟକ, ସେଇ ନାଟକ ଧନ ତମେ ଭଲରେ ଥାଅ। ଦୁର୍ଗାଶ୍ରୀ ଗଣନାଟ୍ୟ, OTM colony, Choudwar କଟକରେ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ସବୁ ପର ଏଠି ଜଗା ନିଜର। ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ତାର ତୃତୀୟ ରଜନୀ। ବେଗୁନିଆ ଖୋର୍ଦ୍ଧାରେ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ଯାତ୍ରା ମଧ୍ୟ ବନ୍ଦ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଜଣେଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।